ଆଜି ମୁଁ ଆପଣମାନଙ୍କ ସହିତ ପ୍ରଭୁ ଶ୍ରୀ ଜଗନ୍ନାଥ ମନ୍ଦିରର 56 ଭୋଗରୁ ଗୋଟିଏ ଭୋଗ ମହୁର ରେସିପିର ପ୍ରସ୍ତୁତ ପ୍ରଣାଳୀ ସେୟାର କରିବି, ଯାହାକୁ ଆପଣମାନେ ଯେକୌଣସି ଭଲ ଦିନମାନଙ୍କରେ କିମ୍ବା ରଥଯାତ୍ରା ଏବଂ କାର୍ତ୍ତିକ ମାସରେ ଘରେ ପ୍ରସ୍ତୁତ କରିପାରିବେ ଓ ଠାକୁରଙ୍କ ପାଖେ ଭୋଗ ମଧ୍ୟ ଲଗାଇ ପାରିବେ। ତେବେ ଚାଲନ୍ତୁ ମହୁର ପ୍ରସ୍ତୁତ କରିବା। ନମସ୍କାର, ମୁଁ ସ୍ୱାଗତିକା ଆପଣମାନଙ୍କୁ ସ୍ୱାଗତ କରୁଛି କୁକ୍ ୱିଥ୍ ସ୍ୱାଗକୁ। ପ୍ରଥମେ ଆସନ୍ତୁ ଜାଣିନେବା ଏଥିପାଇଁ କ'ଣ ସବୁ ପରିବା ଦରକାର। ଏଠି ମୁଁ କଖାରୁ 2 କପ୍ ନେଇଛି, ତାକୁ ମିଡ଼ିୟମ୍ ସାଇଜ୍ର କାଟି ନେଇଛି। ବହୁତ ବଡ଼ ପିସ୍ କିମ୍ବା ବହୁତ ଛୋଟ ପିସ୍ କରିବେନି। ମନ୍ଦିରରେ କଖାରୁର ଚୋପା ଛଡ଼ା ଯାଇନଥାଏ, ତ ମୁଁ ଚୋପା ନ ଛଡ଼େଇକି କାଟିକି ରଖିଛି। ଝୁଡ଼ଙ୍ଗ 1 କପ୍ ନେଇଛି, ତାକୁ ଏଇଭଳି ସାଇଜ୍ର କାଟିଦେବେ। ବରଗଡ଼ି ମଧ୍ୟ ୟୁଜ୍ କରିପାରିବେ। ତାପରେ 1 କପ୍ ଖମ୍ବ ଆଳୁ ବା ଦେଶୀ ଆଳୁ, ତାକୁ ମାଟି ଆଳୁ ମଧ୍ୟ କୁହନ୍ତି, ତାକୁ ଏଇଭଳି ମିଡ଼ିୟମ୍ ସାଇଜ୍ର କାଟି ନେଇଛି। ଜଗନ୍ନାଥ ମନ୍ଦିରରେ ଆଳୁ ବ୍ୟବହାର କରାଯାଇନଥାଏ, ମନ୍ଦିରରେ ସବୁକିଛି ଆମର ଦେଶୀ ପରିବା ୟୁଜ୍ ହୋଇଥାଏ। ହାଫ୍ କପ୍ ସାରୁକୁ ମଧ୍ୟ ଏଇଭଳି କାଟି ନେବେ। ଯଦି ଆପଣମାନଙ୍କୁ ଶଙ୍ଖ ସାରୁ ମିଳୁଛି, ସେ ସାରୁ ନିଅନ୍ତୁ, ସେଥିରେ ଲାଳ ଅଂଶ କମ୍ ଥାଏ। ତାପରେ 1 କପ୍ କନ୍ଦମୂଳ ନେଇଛି, ତାକୁ ମଧ୍ୟ ମିଡ଼ିୟମ୍ ସାଇଜ୍ର କାଟି ନେଇଛି। 1 କପ୍ ପୋଟଳ ନେଇଛି, ତାକୁ ଏଇଭଳି ସାଇଜ୍ର କାଟି ନେବେ। ତାପରେ କାଙ୍କଡ଼ 1 କପ୍, ତାକୁ କାଟିକି ରଖିଛି। ମୂଳା ଓ ଶିମ୍ବ ମଧ୍ୟ ନେଇପାରିବେ। ଏବେ ମୋତେ ମୂଳା ମିଳିଲାନି ତ ମୁଁ ୟୁଜ୍ କରିନି। 1 କପ୍ କଦଳୀକୁ ଚୋପା ଛଡ଼େଇ କାଟି ନେଇଛି ଓ କଳା ପଡ଼ି ନଯିବ ବୋଲି ହଳଦୀ ପାଣିରେ ପକେଇକି ରଖିଛି। ସବୁ ପରିବାକୁ ମୁଁ ଧୋଇକି ରଖିଛି। ସ୍ପେସିଫିକ୍ ଏଇ ସବୁ ପରିବା ୟୁଜ୍ ହୋଇଥାଏ ମନ୍ଦିରରେ ପ୍ରସାଦ ବନେଇବା ପାଇଁ। ମହୁର ପାଇଁ ଗୋଟେ ସ୍ପେଶିଆଲ ମସଲା ତିଆରି ହୋଇଥାଏ। ସେଥିପାଇଁ 2 ବଡ଼ ଚାମଚ ପାନମଧୁରୀ, 1 ବଡ଼ ଚାମଚ ଧନିଆ, 1.5 ବଡ଼ ଚାମଚ ଜିରା, ଡାଲଚିନି 1 ଇଞ୍ଚ ନେଇଛି, ବଡ଼ ଅଳେଇଚ ଗୋଟିଏ, ଗୋଲମରିଚ 1 ଚାମଚ, ଗୁଜୁରାତି 4ଟା ଓ 1 ଇଞ୍ଚର ଅଦା ନେଇଛି। ସେଥିରେ ଗୋଟିଏ ତେଜପତ୍ର ମଧ୍ୟ ନେବେ। ସରି, ଭିଡ଼ିଓ କ୍ଲିପ୍ଟି ମିସ୍ ହୋଇଯାଇଛି। ଏଇସବୁ ଗୋଟା ମସଲାକୁ ଅଧଘଣ୍ଟା ପାଣିରେ ବତୁରେଇକି ରଖିଦେବା, ଯାହାଦ୍ୱାରା ମସଲା ଭଲ ଭାବେ ପେଷ୍ଟ ହୋଇଯିବ। ମନ୍ଦିରରେ ଗ୍ରାଇଣ୍ଡର ୟୁଜ୍ ହୋଇନଥାଏ, ଶିଳରେ ମସଲା ବଟା ଯାଇଥାଏ। ମୋ ପାଖରେ ଶିଳ ନାହିଁ ତ ମୁଁ ଗ୍ରାଇଣ୍ଡରରେ ହିଁ ପେଷ୍ଟ କରିନେବି। ଆପଣମାନଙ୍କ ପାଖରେ ଯଦି ଶିଳ ଥାଏ ତେବେ ଶିଳରେ ହିଁ ବାଟି ନେବେ। ଅଧଘଣ୍ଟା ଭିଜେଇଲା ପରେ ମସଲାକୁ ପେଷ୍ଟ କରି ନେଇଛି। ମସଲାକୁ ଟିକେ ଖଦଖଦଡ଼ିଆ କରି ପେଷ୍ଟ କରିବେ, ପୁରା ଫାଇନ୍ ପେଷ୍ଟ କରିବେନି। ଏଠି ମୁଁ ଘିଅରେ ହାଫ୍ କପ୍ ବଡ଼ିକୁ ଭାଜିକି ରଖିଛି। ମୁଁ କହି ରଖୁଛି କି ମନ୍ଦିରରେ ନାଡ଼ି ବଡ଼ି ବ୍ୟବହାର କରାଯାଇଥାଏ। ନାଡ଼ି ବଡ଼ି ଟିକେ ସରୁ ଓ ଲମ୍ବା ଲମ୍ବା ସାଇଜ୍ର ହୋଇଥାଏ। ମୋତେ ନାଡ଼ି ବଡ଼ି ମିଳିଲାନି, ଆପଣମାନେ ନାଡ଼ି ବଡ଼ି ୟୁଜ୍ କରିପାରିବେ। ତାକୁ ଘିଅରେ ଭାଜିକି ନେବେ। ଯଦି ନ ମିଳେ ତେବେ ଫୁଲ ବଡ଼ି ୟୁଜ୍ କରିପାରିବେ। 2 ଚାମଚ ଗୁଡ଼ ନେଇଛି, ମନ୍ଦିରରେ ଚିନି ୟୁଜ୍ ହୁଏନି। 1 କପ୍ ନଡ଼ିଆ କୋରା ନେଇଛି। ହାଫ୍ କପ୍ କଳା ଚଣା ନେଇଛି, ତାକୁ ମୁଁ ରାତିରେ ଭିଜେଇକି ରଖିଦେଇଥିଲି। ତାପରେ ଦେଶୀ ଗୁଆ ଘିଅ 4ରୁ 5 ବଡ଼ ଚାମଚ ନେଇଛି। ଲୁଣ ଗୋଟେ ଛୋଟ ଚାମଚ ନେଇଛି। ମନ୍ଦିରରେ ଗୋଡ଼ା ଲୁଣ ୟୁଜ୍ ହୁଏ, ସେଇଟା ଯଦି ମିଳୁଛି ନିଅନ୍ତୁ। ହଳଦୀ ହାଫ୍ ସ୍ପୁନ୍ରୁ ଟିକେ କମ୍ ନେଇଛି। ଏଠି ସୋରିଷ ହାଫ୍ ସ୍ପୁନ୍ ଓ ଜିରା ହାଫ୍ ସ୍ପୁନ୍ ନେଇଛି, ମହୁରର ଲାଷ୍ଟରେ ଦବା। ଓ 2 ପିଞ୍ଚ ହେଙ୍ଗୁ ନେଇଛି, ହେଙ୍ଗୁକୁ ପାଣିରେ ବତୁରେଇକି ରଖିଦେବେ। ମନ୍ଦିରରେ ମାଟି ହାଣ୍ଡିରେ ପ୍ରସାଦ ପ୍ରସ୍ତୁତ ହୁଏ, ତେଣୁ ମୁଁ ଏଠି ମାଟି ହାଣ୍ଡି ୟୁଜ୍ କରିଛି। ଆପଣଙ୍କ ପାଖରେ ମାଟି ହାଣ୍ଡି ଥିଲେ ମାଟି ହାଣ୍ଡି ୟୁଜ୍ କରନ୍ତୁ, ଯଦି ନଥାଏ ଆଲୁମିନିୟମ କିମ୍ବା ଷ୍ଟିଲର କଡ଼ାଇ ବା ହାଣ୍ଡିରେ ମଧ୍ୟ କରିପାରିବେ। ହାଣ୍ଡିରେ 1.5 ଗ୍ଲାସ୍ ପାଣି ଦେଇଛି, ସେଥିରେ ହଳଦୀ ଓ ଲୁଣ ଦେଇଦେବି। ଟେଷ୍ଟ ଅନୁସାରେ ଲୁଣ ଦେବେ। ପ୍ରଥମେ ସେଥିରେ ବତୁରେଇକି ରଖିଥିବା ଚଣା ଦେଇଦେବା। ଚଣା ଅଧିକ ଟାଇମ୍ ନେଇଥାଏ ସିଝିବା ପାଇଁ, ତାକୁ ମିଡ଼ିୟମ୍ ଫ୍ଲେମ୍ରେ 10 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। 10 ମିନିଟ୍ ହୋଇଗଲାଣି। ଏବେ ସେଥିରେ କାଟିକି ରଖିଥିବା ପରିବା ସବୁ ଦେଇଦେବା। ମାଟି ଆଳୁ, ସାରୁ, କନ୍ଦମୂଳ, କାଙ୍କଡ଼, କଖାରୁ, ପୋଟଳ, ଝୁଡ଼ଙ୍ଗ, କଦଳୀ ଦେଇଦେଲି। ଜଗନ୍ନାଥଙ୍କ ମନ୍ଦିରରେ ଆଳୁ, ଟମାଟୋ, କୋବି, ବିନ୍ସ ଏସବୁ ପରିବା ବ୍ୟବହାର କରାଯାଇନଥାଏ। ମୁଁ ସେଥିରେ ଆଉ ହାଫ୍ ଗ୍ଲାସ୍ ପାଣି ଦେଇଦେଉଛି।
ଏସବୁ ପରିବା ବାହାର କଣ୍ଟ୍ରିରୁ ବା ଫରେନରୁ ଆମ ଦେଶକୁ ଆସିଥିଲା। ମନ୍ଦିର ଅଭଡ଼ା ବା ପ୍ରସାଦ ପରମ୍ପରା ବହୁତ ପ୍ରାଚୀନ। ସେତେବେଳେ ଯେଉଁ ପରିବା ଓଡ଼ିଶାରେ ବା ସେଇ ମନ୍ଦିରର ଆଖପାଖ ଅଞ୍ଚଳରେ ମିଳୁଥିଲା, ତାକୁ ହିଁ ବ୍ୟବହାର କରାଯାଉଥିଲା। ଆଉ ସେଇ ପରିବା ଏବେ ମଧ୍ୟ ବ୍ୟବହାର କରାଯାଉଛି। ପରିବାକୁ ଲୋ ଟୁ ମିଡ଼ିୟମ ଫ୍ଲେମ୍ରେ କୁକ୍ ହେବା ପାଇଁ ଛାଡ଼ିଦେବା। ଜଗନ୍ନାଥଙ୍କ ମନ୍ଦିରରେ କରଚୁଲି କିମ୍ବା ସ୍ପାଚୁଲାର ୟୁଜ୍ ମଧ୍ୟ କରାଯାଏନି କି ଘୋଡ଼ାଯାଏନି। ସେଥିପାଇଁ ମୋ ଦ୍ୱାରା ଯେତିକି ସମ୍ଭବ ମୁଁ ଟ୍ରାଏ କରିଛି କିଛିଟା ଅଥେଣ୍ଟିକ୍ ୱେରେ କରିବା ପାଇଁ। ମୁଁ ଏଠି ସ୍ପାଚୁଲାର ୟୁଜ୍ କରିନି। ଦେଖନ୍ତୁ, ଏମିତି ହାଣ୍ଡିକୁ ଧରି ହାଲକା ଭାବେ କେୟାରଫୁଲି ସେକ୍ କରିଦେବେ। ପରିବା ଆମର ଅଧା ସିଝିଗଲାଣି। ସେଥିରେ ବାଟିକି ରଖିଥିବା ମସଲା ଦେଇଦେବା। ଆପଣ ଯେବେ ଏ ରେସିପି କରିବେ, ମସଲାରେ ଅଳ୍ପ ପାଣି ଦେଇ ଭଲ ଭାବେ ମିକ୍ସ କରି ପରିବାରେ ଢାଳିଦେବେ, ବହୁତ ଇଜିଲି ମିଶିଯିବ। କେୟାରଫୁଲି ହାଣ୍ଡିକୁ ଧରି ଧୀରେ ଧୀରେ ହଲେଇ ଦେବା। ଏ ଷ୍ଟେଜରେ ହାଣ୍ଡି ବହୁତ ଗରମ ଥାଏ, ହାତରେ ଗରମ ପାଣି ପଡ଼ିଯାଇପାରେ, ତେଣୁ ବହୁତ କେୟାରଫୁଲି କରିବେ। ମୁଁ ଭିଡ଼ିଓଟି ଯେତିକି ସମ୍ଭବ ଟ୍ରାଡିସନାଲ ୱେରେ ଦେଖେଇବା ପାଇଁ ଟ୍ରାଏ କରିଛି। ଆପଣ କରଚୁଲି କିମ୍ବା ଖଡ଼ିକା ୟୁଜ୍ କରିପାରିବେ। ଏବେ ପରିବା ସିଝିଗଲାଣି ଓ ମସଲା ବି ଭଲ ଭାବେ ମିକ୍ସ ହୋଇଗଲାଣି। ସେଥିରେ ଗୁଡ଼ 2 ଚାମଚ ମୁଁ ଦେଇଦେଇଛି। ଆପଣ ଆପଣଙ୍କ ଇଚ୍ଛା ଅନୁସାରେ ଗୁଡ଼ ଦେଇପାରିବେ। ଓ ନଡ଼ିଆ କୋରା 1 କପ୍ ଦେଇଦେବି। ତାକୁ ଏଇଭଳି ଧରି ଧୀରେ ଧୀରେ ଭଲ ଭାବେ ମିଶେଇଦେବା। ଏବେ ଗ୍ୟାସ୍ ଅଫ୍ କରିଦେଇଛି। ଜଗନ୍ନାଥ ମନ୍ଦିରରେ ବଘରା ଯାଏନି। ଏବେ ମହୁର ଉପରେ ଗୋଟା ସୋରିଷ ଓ ଗୋଟା ଜିରା ଦେଇଦେବା। ହେଙ୍ଗୁକୁ ପାଣିରେ ବତୁରେଇକି ରଖିଥିଲି, ତାକୁ ଦେଇଦେବା। ଘିଅକୁ ଗରମ କରି ତା ଉପରେ ଢାଳିଦେବା। ଏବେ ବଡ଼ି ଦେଇଦେବା। ଯେମିତିକି କହିଥିଲି, ଏଥିରେ ନାଡ଼ି ବଡ଼ି ବ୍ୟବହାର କରାଯାଏ। ଯଦି ନାଡ଼ି ବଡ଼ି ଆପଣଙ୍କ ପାଖେ ଅଛି, ତାକୁ ପକାଇ ପାରିବେ। ମୁଁ ବଡ଼ିକୁ ହାଲକା କ୍ରସ୍ କରି ପକାଇଛି। ବଡ଼ି ଲାଷ୍ଟରେ ପକାଇବେ, ତାର କ୍ରଞ୍ଚିନେସ୍ ରହିବ। ଏବେ ହାଣ୍ଡିକୁ ପାଖାପାଖି ଅଧଘଣ୍ଟା ଘୋଡ଼େଇକି ରଖିଦେବା। ମୁଁ ଅଧଘଣ୍ଟା ପରେ ଆପଣମାନଙ୍କୁ ଦେଖାଉଛି। ପ୍ରାୟ ଅଧଘଣ୍ଟା ହୋଇଗଲାଣି। ମୁଁ ଘୋଡ଼ଣୀ ବାହାର କରି ଆପଣମାନଙ୍କୁ ଦେଖାଉଛି। ମାଟି ହାଣ୍ଡି ବହୁତ ଟାଇମ୍ ହିଟ୍ ରିଟର୍ନ କରି ରଖେ। ଏବେ ବି ହାଣ୍ଡି ଉପରୁ ଷ୍ଟିମ୍ ଆସୁଛି, ଦେଖନ୍ତୁ। ମାଟି ହାଣ୍ଡି ଯୋଗୁଁ ତରକାରୀରେ ଥିବା ଏକ୍ସଟ୍ରା ପାଣି ମଧ୍ୟ ସୋକ୍ ହୋଇଯାଇଛି। ପ୍ରସାଦ ବାଢ଼ିବା ପାଇଁ ମୁଁ ସ୍ପାଚୁଲା ୟୁଜ୍ କରିଛି। ଏବେ ଭଲ ଭାବେ ଗୋଳେଇ ଦେବା। ପୁରା ମନ୍ଦିର ପ୍ରସାଦ ଭଳି ବାସ୍ନା ଆସୁଛି। ଯଦି ଆପଣମାନଙ୍କୁ ଏ ରେସିପିଟି ଭଲ ଲାଗୁଛି ଓ ମୋ ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଲାଇକ୍ ଆଣ୍ଡ ସେୟାର ମଧ୍ୟ ନିଶ୍ଚିତ କରନ୍ତୁ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଉ ଗୋଟେ ପ୍ରସାଦ ବେସର ରେସିପିର ଲିଙ୍କ ଡେସ୍କ୍ରିପସନରେ ଦେଇଛି। ଆପଣ ଲିଙ୍କକୁ ଯାଇ ବେସର ରେସିପିଟି ଦେଖିପାରିବେ। ଏବେ ତା ଉପରେ ଗୋଟେ ତୁଳସୀ ପତ୍ର ରଖିଦେବି। ଆପଣମାନେ ଏ ରେସିପିଟି ଘରେ ନିଶ୍ଚିତ ବନାନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।